ଦୀର୍ଘ ବର୍ଷ ଧରି ଓଡ଼ିଶା ରାଜ୍ୟରେ ମହାନ ଜନନାୟକ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀକୁ ସରକାର ପଞ୍ଚାୟତିରାଜ ଦିବସ ଭାବେ ପାଳନ କରି ଆସୁଥିଲେ। କିନ୍ତୁ ନୂତନ ଭାବେ ସରକାର ଆସିବା ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ତାକୁ ବନ୍ଦ କରାଯାଇଛି ଏବଂ ଯେଉଁଥିପାଇଁ ସାରା ରାଜ୍ୟରେ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ତ ଆଜି ଏହି ପରିପ୍ରେକ୍ଷୀରେ କାମାକ୍ଷାନଗରରେ ମଧ୍ୟ ବିଜୁ ଜନତା ଦଳ ତରଫରୁ ପ୍ରତିବାଦ ହେଉଛି ଏବଂ ଯେଉଁଥିରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ନେତୃତ୍ୱରେ ଆଜି ଏହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି ଏବଂ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଏଠି ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ସରକାରଙ୍କର ଯେଉଁ ବିଜୁ ପଟ୍ଟନାୟକଙ୍କ ପ୍ରତି ଉପହାସ ରହିଛି ଏବଂ ସରକାରଙ୍କର ହୀନମନ୍ୟତାକୁ ଦର୍ଶାଇବା ସହିତ ବିଜେଡି ତରଫରୁ ଏଠାରେ ବିକ୍ଷୋଭ ଏବଂ ପ୍ରତିବାଦ ସଭା ହେଉଛି। ତ ଆମ ସହିତ ଅଛନ୍ତି ପ୍ରଫୁଲ୍ଲ କୁମାର ମଲ୍ଲିକ, ପୂର୍ବତନ ମନ୍ତ୍ରୀ, ଯିଏକି ଏହି କାର୍ଯ୍ୟକ୍ରମରେ ଅଛନ୍ତି। ଆଜ୍ଞା, କ'ଣ କହିବେ ଆଜି ଯେଉଁ ବିଜେଡି ତରଫରୁ ଏଠି ପ୍ରତିବାଦ ସଭା?
ଆଜି କାମାକ୍ଷାନଗର ତଥା ସାରା ଓଡ଼ିଶାରେ ଏକ ପ୍ରତିବାଦ ସଭା ହେଉଛି। ବହୁତ ଦିନ ହେଲା ଆଜି ମାର୍ଚ୍ଚ 5 ତାରିଖ ପଞ୍ଚାୟତ ଦିବସ ପାଳନ ହେଉଥିଲା, ଯେଉଁଠିକି ହେଉଛି ବିଜୁବାବୁଙ୍କ ଜନ୍ମ ଦିବସ। ବିଜୁବାବୁ ପଞ୍ଚାୟତ ରାଜ ଉପରେ ବହୁତ ବିଶ୍ୱାସ କରୁଥିଲେ ଏବଂ ସେ ଯେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ହେଉଥିଲେ, ତ୍ରିସ୍ତରୀୟ ପଞ୍ଚାୟତ ରାଜ ବ୍ୟବସ୍ଥା ହେଇଥିଲା। ତାଙ୍କର ବିଶ୍ୱାସ ଥିଲା ଯେ ପଞ୍ଚାୟତ ରାଜ ବ୍ୟବସ୍ଥା ଦ୍ୱାରା ରାଜ୍ୟର ଉନ୍ନତି ହେବ। ଇଏ ଗୋଟେ ବିଶ୍ୱାସ କରୁଥିଲେ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ କରୁଥିଲେ। ସେହି ପରିପ୍ରେକ୍ଷୀରେ ପଞ୍ଚାୟତ ରାଜ ଦିବସ ପ୍ରତିବର୍ଷ ମାର୍ଚ୍ଚ 5 ତାରିଖରେ କାର୍ଯ୍ୟକ୍ରମ ଚାଲି ଆସୁଥିଲା। ହଠାତ୍ ଆଜି ବିଜେପି ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ନିଷ୍ପତ୍ତି କଲେ ଯେ ପଞ୍ଚାୟତ ଦିବସ 5 ତାରିଖରେ ଆଉ ହେବ ନାହିଁ, ତାକୁ ଏପ୍ରିଲ 24 ତାରିଖ ହେବ। ଏକ ହୀନମନ୍ୟତା କଥା। ମୁଁ ଆଶା କରୁଛି ମୋହନ ବାବୁଙ୍କର ସଦ୍ବୁଦ୍ଧି ହେବ, ସେ ପୁନର୍ବାର ପଞ୍ଚାୟତ ଦିବସ ଯେଭଳି ଆରମ୍ଭ ହୋଇଥିଲା 5 ତାରିଖ, ସେଭଳି 5 ତାରିଖରେ ପଞ୍ଚାୟତ ଦିବସ ପାଳନ କରାଯିବ।
ଯାହା କହୁଥିଲେ କି ପଞ୍ଚାୟତରାଜ ଯେଉଁ ବ୍ୟବସ୍ଥା ରହିଛି, ବ୍ୟବସ୍ଥା ପାଇଁ ବିଜୁ ପଟ୍ଟନାୟକଙ୍କର ଅବଦାନକୁ ମନେ ପକାଇବା ପାଇଁ ଯେଉଁଭଳି ଭାବରେ ସାରା ଦେଶରେ ଓଡ଼ିଶା ଏକ ସ୍ୱତନ୍ତ୍ର ଭୂମିକା ନେଇଥିଲା ଏବଂ ତାହାର ଅପମାନ କରିଛନ୍ତି ନୂତନ ସରକାର ଏବଂ ବିଜୁ ପଟ୍ଟନାୟକଙ୍କ ପ୍ରତି ଉପହାସ ହୋଇଛି। ତ ଆମ ସହିତ ଅଛନ୍ତି ଭୁବନ ଏନ୍ଏସିର ଅଧ୍ୟକ୍ଷ, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆଜି ଏ ଯେଉଁ ପ୍ରତିବାଦ କାର୍ଯ୍ୟକ୍ରମ ହେଉଛି ବିଜେଡି?
ପ୍ରତିବାଦ ସଭା ଏଇଥିପାଇଁ ହେଉଛି ଯେ ଓଡ଼ିଶାର ବରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶା ଅସ୍ମିତା, ଓଡ଼ିଆମାନଙ୍କର ଅସ୍ମିତା, ସେ ଯେଉଁ ଅସ୍ମିତା ୱାର୍ଡ଼ ନେଇ ଆସିଲେ ବିଜେପି ସରକାର, ମୁଁ ତାଙ୍କୁ ଘୋର ନିନ୍ଦା କରୁଛି। ଓଡ଼ିଶା ଅସ୍ମିତାକୁ ବର୍ତ୍ତମାନ ସେ ଡୁବେଇ ଦେବାକୁ ବସିଛନ୍ତି ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାକୁ ନେଇକି ସାରା ବିଶ୍ୱରେ ପରିଚିତ କରାଇଥିଲେ, ତାଙ୍କର ଅପମାନ ଏ ପ୍ରତିବାଦ ସଭା କରାଯାଉଛି। ସାରା ଓଡ଼ିଶାରେ ପ୍ରତିବାଦ ସଭା କରାଯାଉଛି ଏବଂ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ମଧ୍ୟ କରାଯାଉଛି। ଏ ଓଡ଼ିଆବାସୀ, ଏ ଓଡ଼ିଆମାନେ କେବେ ବି ତାଙ୍କର ଅପମାନକୁ ସହ୍ୟ କରିପାରିବେନି। ହୀନ ରାଜନୀତି, ତାଙ୍କର ମୂର୍ତ୍ତିକି ଭାଙ୍ଗି ଦିଆଯାଉଛି। ଏ ହୀନ ରାଜନୀତି, ତମେ ଯେଉଁ ଅସ୍ମିତା ୱାର୍ଡ଼ କହି ରାଜନୀତି ଗଡ଼ ଜୟ କରିଥିଲ, ସେ ଅସ୍ମିତା ଗଲା କୁଆଡ଼େ? ଆଜି ଓଡ଼ିଶା ଅସ୍ମିତାକୁ ଡୁବାଇ ଦେବାକୁ ବସିଲେଣି। ସେଥିପାଇଁ ଏ ପ୍ରତିବାଦ ସଭା।
ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟି ଏବେ ବିଜୁ ପଟ୍ଟନାୟକଙ୍କ ପ୍ରତି ଅପମାନ କରି ସାରା ଓଡ଼ିଶାର ଅସ୍ମିତାକୁ ନଷ୍ଟ କରିବାରେ ଲାଗିଛି, ଯେଉଁଥିପାଇଁ ସମଗ୍ର ରାଜ୍ୟରେ ବର୍ତ୍ତମାନ ବିଭିନ୍ନ ପର୍ଯ୍ୟାୟରେ ବିଜେଡି ତରଫରୁ ବିଭିନ୍ନ ସ୍ଥାନରେ ପ୍ରତିବାଦ ଏବଂ ବିକ୍ଷୋଭ ଶୋଭାଯାତ୍ରା କରାଯାଉଛି। କାମାକ୍ଷାନଗରରୁ ହୃଦୟବଲ୍ଲଭ ମିଶ୍ର, ନନ୍ଦିଘୋଷ ଟିଭି।